କଟକ ନିଶ୍ଚିନ୍ତ କୋଇଲ କେଣ୍ଟାଲ ଗ୍ରାମ ପଞ୍ଚାୟତ ଶ୍ରୀ ରଘୁନାଥଜୀଉ ମନ୍ଦିର ସାମ୍ନାରେ ଡ୍ରାଇଭର ମହାସଂଘ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ପୂର୍ବରୁ 10 ଦଫା ଦାବିପତ୍ର ଦିଆଯାଇଥିଲା। ଏହି ଦାବିପତ୍ରକୁ ଭିତ୍ତି କରି ଆଜି ବୈଠକରେ ସଭାପତି ନୀଲୁ ଜେନା, ଉପସଭାପତି ସରୋଜ ବେହେରା, କାର୍ଯ୍ୟକାରୀ ସଭାପତି ଗୋଲକ ପରିଡ଼ାଙ୍କ ସମେତ ପ୍ରଦୀପ ପଣ୍ଡା, ଦିଲୀପ କୁମାର ବେହେରା, ପ୍ରଭାତ ରଞ୍ଜନ ଦାସ, ଶିବାନନ୍ଦ ସାହୁ, ଆଲୋକ କୁମାର ସାହୁ, ବାରା ହନାନ ସିଂ, ରମାକାନ୍ତ ମହାନ୍ତି, ସନ୍ତୋଷ କୁମାର ବେହେରା, ପ୍ରଫୁଲ୍ଲ କୁମାର ମଲ୍ଲିକ, ଗଗନ ବିହାରୀ ଦାସ, ବିଜୟ କୁମାର ସାହୁ, ନେତ୍ରାନନ୍ଦ ଭୋଇ, ଗୋବିନ୍ଦ ମାଲିକ, ପଦ୍ମଚରଣ ମାଲିକ, ଜଗନ୍ନାଥ ଦାସ ପ୍ରମୁଖ ଡ୍ରାଇଭରମାନେ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ?
ନିଶ୍ଚିନ୍ତକୋଇଲି ବ୍ଲକର ସଭାପତି ମୁଁ, ଓଡ଼ିଶା ଡ୍ରାଇଭର ମହାସଂଘ ନିଶ୍ଚିନ୍ତକୋଇଲି ବ୍ଲକର ସଭାପତି ମୁଁ। ମୋ ନାଁ ନୀଲୁ ଜେନା।
ଆପଣ କ'ଣ ଏଇ ଯେଉଁ ସଭା ଆଜି ବସେଇଛନ୍ତି, କେଉଁ ଉଦ୍ଦେଶ୍ୟରେ ବସେଇଛନ୍ତି?
ଆମର ପ୍ରଥମ ମୂଳ ହେଉଛି, ସଭାର ମୂଳ ହେଉଛି ଆମେ ଭାଇଚାରା ଗଢ଼ିବା। ଭାଇଚାରା ଗଢ଼ିଲେ ଯେଉଁ ରଖିଛୁ ଆମେ 10 ଦଫା ଦାବି ପୂରଣ, ସେଥିପାଇଁ ଯେଉଁ ଆଗକୁ ରହିଛି ଆମର ସଂଘଟି, ଯେଉଁ ଆମର ଏବେ ବି ସଂଘଟି ଯେଉଁ ଚାଲିଛି, ଦେଖନ୍ତୁ ଆପଣମାନେ ଯାତ୍ରା ପାର୍ଟି ହେଉ କି କୌଣସି କଳାକାର ହେଉ, ସେମାନେ ଦେଖନ୍ତୁ କିଛି ନଥିବାରୁ ସେମାନେ ଭତ୍ତାଟି ପାଉଛନ୍ତି। ଆଉ ଆମର ସଂଘର ଯେଉଁ ରହିଛି ଡ୍ରାଇଭର, ଓଡ଼ିଶା ଯଦି ଭାରତରେ ଅର୍ଥନୀତି ବଢ଼ିବାର କାରଣ ହେଉଛି ଡ୍ରାଇଭରମାନେ, ଆଉ ଡ୍ରାଇଭରମାନଙ୍କୁ ସବୁଠି ଅଣଦେଖା କରାଯାଉଛି।
ଏଥିପାଇଁ ଦାୟୀ କିଏ?
ସେଥିପାଇଁ ଦାୟୀ ସରକାର।
ସରକାର ପାଖରେ କିଛି ଗୁହାରି କରିଛନ୍ତି?
ଆଜ୍ଞା, ସରକାର କଥା ଆମେ 10 ଦଫା ଦାବି ରଖିଛୁ। ଆଉ ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି, ଯଦି ଗୋଟେ ଡ୍ରାଇଭର 55 ବର୍ଷ ପରେ ଲାଇସେନ୍ସ ତାଙ୍କର କ୍ୟାନସଲ୍ କରାଦିଆହେଉଛି, କ୍ୟାନସଲ୍ କରାଦିଆହେଲା ପରେ ସେମାନଙ୍କୁ ଆଉ ଗାଡ଼ି ଚଲାଇବାକୁ ଟାଇମ୍ ଦିଆହେଉନି। ଯଦି ସେଥିପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ କତିରୁ ଆମେ ଏତିକି ନିବେଦନ କରୁଛୁ, କିନ୍ତୁ ଗୋଟେ ଯେମିତି କଳାକାର ଭତ୍ତା ଯେମିତି ଦିଆହେଉଛି, ଗୋଟେ ଡ୍ରାଇଭରମାନଙ୍କ ପାଇଁ କିଛି ଭତ୍ତାଟେ ଦିଆଯାଉ।
ଆପଣଙ୍କ ପରିଚୟ?
ନିଶ୍ଚିନ୍ତକୋଇଲି ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ମୁଁ ଜଣେ ଉପସଭାପତି ଅଛି, ଆଉ ମୋ ନାଁ ସରୋଜ କୁମାର ବେଉରା। ଆଉ ଆଜି ଆମର ଏ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ସୁମନ ଭାଇଙ୍କ, ଅଜୁ ଭାଇଙ୍କ ନେତୃତ୍ୱରେ ଆମେ ଆଜି ଏଠି ଚାରିଗୋଟି ପଞ୍ଚାୟତର ଏଠି ଗୋଟେ ମିଟିଂ ବିବରଣୀ ଆମେ ରଖିଥିଲୁ। ଆମର ପ୍ରଥମ ମୂଳ ଲକ୍ଷ୍ୟ ହେଲା କେବଳ ଭାଇଚାରା ହିଁ ସମ୍ପର୍କଟି ଆମେ ଯୋଡ଼ିବୁ, ଯେ କି ଆଗାମୀ ଦିନ ପାଇଁ ଯେ କି ଆମର କୌଣସି ଡ୍ରାଇଭର ଭାଇ କେବେ ଅସୁବିଧାର ସମ୍ମୁଖୀନ ହେବେନି। ଯେ କି ବିଗତ ଦିନରେ ଆମକୁ ଯେଉଁ ଅବହେଳିତ ଯେଉଁ ଅସୁବିଧା କରାଯାଇଥିଲା, କେବଳ ଆମେ ଚିନ୍ତା କରୁଛୁ ଆମର ଏକତା ନଥିବାରୁ ଆଜି। ତେଣୁକରି ଏଠି ଚାରିଗୋଟି ପଞ୍ଚାୟତର ଆମ ନିଶ୍ଚିନ୍ତକୋଇଲି ବ୍ଲକ ସ୍ତରୀୟ ଯେଉଁ ମିଟିଂଟା ଆମେ ରଖିଛୁ, କେବଳ ଭାଇଚାରାମାନଙ୍କୁ ଆମେ ଏକଜୁଟ କରିବୁ ଭାଇମାନଙ୍କୁ। ଆଉ ସେଠି ଗୋଟେ ଭାଇଚାରାର ଗୋଟେ ସମ୍ପୂର୍ଣ୍ଣ ବିବରଣୀ ଆମେ ଏଠି ଗଠନ କଲୁ। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘ କିଭଳି ଆଗକୁ ଯିବ, କେମିତି ୟାକୁ ଆମେ ଠିକ୍ ଲକ୍ଷ୍ୟ ଦେଇକିନି ଠିକ୍ ୟା ଦେହରେ କାର୍ଯ୍ୟ ଅନୁଷ୍ଠାନ କରିକିନି କେଉଁ ଟାଇପ୍ ଆମେ ଓଡ଼ିଶା ଡ୍ରାଇଭର ମହାସଂଘଟା ଆଗକୁ ନେବୁ, ସେ ବିଷୟରେ ମଧ୍ୟ ଆମର ଏଠି ଆଜି ଆଲୋଚନା ବିବରଣୀ ଆମେ ରଖିଥିଲୁ।
ଆପଣଙ୍କର ଡିମାଣ୍ଡ କ'ଣ?
ଆମର ଡିମାଣ୍ଡ ହେଉଛି, ମୂଳ ଲକ୍ଷ୍ୟ ହେଉଛି ଆମର ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ବିନା ଡ୍ରାଇଭରରେ ଆଜି ଜନସାଧାରଣ କି ପ୍ରଶାସନ ଚାଲିପାରିବେନି, କି କୌଣସି ଚିନ୍ତା କରନ୍ତୁ ଦେଶରେ ଅର୍ଥନୀତି ବି ଚାଲିପାରିବନି। ତେଣୁକରି ଆଜି ଆମକୁ ଏଭଳି ଅବହେଳିତ କ'ଣ ପାଇଁ କରାଯାଉଛି? ଯେହେତୁ ଗୋଟେ ଡ୍ରାଇଭର ତାର ଠିକ୍ ହକ୍ ସେ ଆଜି ଯାକେ ପାଇପାରିଲା ନାହିଁ, ତେଣୁକରି ସେଥିପାଇଁ ଆମର ହକ୍ ଦାବି ପୂରଣ କରିବାକୁ ଆମେ ଆଜି ଭାଇଚାରା ସମ୍ପର୍କ ଗଢ଼ିକିନି ଆମେ ଆଗାମୀ ଦିନ ପାଇଁ ଏମିତି ଆଗକୁ ଆମର ସଂଗଠନଟାକୁ ରଖିବୁ।
କେତେ ଦୂର ଆଶାବାଦୀ କରୁଛନ୍ତି ଯେ ଆପଣଙ୍କର ଏଇ ଯେଉଁ ରଖିଛନ୍ତି ଏଇଟା ପୂରଣ ହେବ ବୋଲି?
ନିଶ୍ଚିନ୍ତ ଭାବରେ ପୂରଣ ହେବ, କାହିଁକିନା ଆମର ସେତିକି ଦୃଢ଼ ମନୋବଳ ଅଛି ଏବଂ ଆମର ନିଶ୍ଚିତ ଆମେ ଯେଉଁ କର୍ମ କ୍ଷେତ୍ରରେ ଆଗେଇଛୁ ସେ କର୍ମର ନିଶ୍ଚିତ ଭାବରେ ଜୟଯୁକ୍ତ ହେବ। ଆଉ ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।